ରସୁଲଗଡ଼ ଛକରେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ଅଛି, ସେ ବାବଦରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ସହଯୋଗୀ ଯୋଡ଼ୁଛନ୍ତି। ଅତୁଲ୍ୟ, ଜାଣିବା ପାଇଁ ଚାହିଁବି ଯେ ଆଜି ମାଙ୍କର ତ ମହାଅଷ୍ଟମୀ, ମଣ୍ଡପ ଗୁଡ଼ିକରେ ପ୍ରବଳ ଭିଡ଼। କଥା ହେଉଛି ଯେ ଭୁବନେଶ୍ୱର ଗଳି କନ୍ଦିରେ ବର୍ତ୍ତମାନ ଟ୍ରାଫିକ ଜାମ୍ ଗୋଟେ ବଡ଼ ଚିନ୍ତାର କାରଣ ହେଲାଣି। ସ୍ଥିତି ବର୍ତ୍ତମାନ କ'ଣ ରସୁଲଗଡ଼ ଛକରେ?
ରଶ୍ମି, ଦେଖନ୍ତୁ, ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ସମସ୍ତେ ଅପେକ୍ଷା କରିଥାନ୍ତି ଦଶହରାକୁ। ମାଙ୍କୁ ବିଭିନ୍ନ ପୂଜା ମଣ୍ଡପ ବୁଲିବେ, ମାଙ୍କୁ ଦର୍ଶନ କରିବେ, ସାଜସଜା ଦେଖିବେ, ତୋରଣ ଦେଖିବେ, ଆଖି ଝଲସା ଆଲୋକ ମଧ୍ୟ ଦେଖିବେ। ଏବଂ ଏହି ସମୟରେ ଟ୍ରାଫିକ ଜାମ୍ କଥା ସ୍ୱାଭାବିକ କଥା। ତେଣୁ ବିଶେଷ କରି ଭୁବନେଶ୍ୱର ଯେଉଁଗୁଡ଼ିକ ପ୍ରମୁଖ ରାସ୍ତା ଉପରେ ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ରସୁଲଗଡ଼ କୁହନ୍ତୁ, ବମିଖାଲ କୁହନ୍ତୁ, ପୁରୁଣା ଷ୍ଟେସନ ବଜାର, ଶହୀଦନଗର, ଏ ତମାମ ପୂଜା ମଣ୍ଡପ ଗୁଡ଼ିକ ମୁଖ୍ୟ ରାସ୍ତା ଉପରେ ରହିଥିବା କାରଣରୁ ଟ୍ରାଫିକ ଜାମ୍ ଭଳି ସ୍ଥିତି ଉପୁଜେ। ଏବଂ ଗତକାଲି ପୋଲିସ କମିଶନର ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଥିଲା, ଏହିସବୁ ମଣ୍ଡପ ଗୁଡ଼ିକରେ ବିଶେଷ କରି ଟ୍ରାଫିକ ଜାମ୍ ସ୍ଥିତି ଉପୁଛି, ଯେତେବେଳେ ଦର୍ଶନ ପାଇଁ ବାହାରୁଛନ୍ତି ସେତେବେଳେ ଏଥିପ୍ରତି ସତର୍କ ସଚେତନ ରୁହନ୍ତୁ। ଆଜି ଦେଖନ୍ତୁ, ଗତକାଲିର ସନ୍ଧ୍ୟାରେ ବେଶ ଭିଡ଼ ଆମେ ପରିଲକ୍ଷିତ କରିଥିଲୁ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଚିତ୍ର ଓଲଟା। କାହିଁକି ନା ବିଶେଷ କରି ରସୁଲଗଡ଼ ଛକରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଟ୍ରାଫିକ ଫ୍ଲୋ ପ୍ରତିଦିନ ଯେଉଁଭଳି ରହିଥାଏ ସେଇଭଳି। ପାର୍ବଣ ପୂଜାର କୌଣସି ପ୍ରଭାବ ପଡ଼ିଲା ଭଳିଆ ଲାଗୁନାହିଁ, ଏଥିପାଇଁ ଯେ ଆଜି କମିଶନରେଟ୍ ପୋଲିସ ବେଶ ଆକ୍ଟିଭ ହୋଇଛି। ବ୍ରିଜ ଉପରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ତଳେ ପୋଲିସ ଫୋର୍ସ ପାଖାପାଖି ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ଏହି ସ୍ଥାନରେ ମୁତୟନ ହୋଇଛନ୍ତି, ଯେଭଳି ଟ୍ରାଫିକ କୁ ନିୟନ୍ତ୍ରଣ କରାଯାଇପାରିବ, ଟ୍ରାଫିକ ଜାମ୍ ଭଳି ସ୍ଥିତି ନ ଉପୁଜେ। ରାସ୍ତା ଉପରେ ସେଲ୍ଫି ଉଠାଇବାକୁ ଦିଆଯାଉ ନାହିଁ, ଭିତରକୁ ମଣ୍ଡପ ଭିତରକୁ ଲୋକଙ୍କୁ ପଠାଯାଉଛି। ଏପଟେ ଆପଣ ଦେଖାଇବାକୁ ଚାହେଁ, ମୁଁ କ୍ୟାମେରା ସହଯୋଗୀ ପ୍ରଶାନ୍ତ ଦେଖାଉଛନ୍ତି, ଯେଉଁଗୁଡ଼ିକ ବାଣୀ ବିହାର ସାଇଡରୁ ବରମୁଣ୍ଡାରୁ ରସୁଲଗଡ଼ରେ ଆଡ଼େ ଯେଉଁ ଟ୍ରାଫିକ ଆସୁଛି, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେ ରାସ୍ତା ସାଧାରଣତଃ ସନ୍ଧ୍ୟାବେଳେ ବେଶ ଭିଡ଼ ହୋଇଥାଏ। କିନ୍ତୁ ଆଜି ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଗତକାଲିର ଟ୍ରାଫିକ ଜାମ୍ ପରେ ପୋଲିସର ଚେତା ପଶିଛି ଏବଂ ବେଶ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ତାକୁ ସିଷ୍ଟମେଟିକ ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ପୁରା ସ୍ୱାଭାବିକ ଭାବରେ ଟ୍ରାଫିକ ହୋଇଛି। ଗତକାଲି ଯେଉଁଭଳି ସ୍ଥିତି ଥିଲା ତାହା ଆଜି ଦେଖିବାକୁ ମିଳୁନାହିଁ। କିନ୍ତୁ ଯେହେତୁ ପୋଲିସ ଫୋର୍ସ ଅଧିକ ମୁତୟନ ହୋଇଛି, କୌଣସି ଜାଗାରେ ଗାଡ଼ି ଗୁଡ଼ିକୁ ରଖାଇ ଦିଆଯାଉ ନାହିଁ। ଯେଉଁଠି ଆପ୍ରୋପ୍ରିଏଟ୍ ପାର୍କିଂ ଅଞ୍ଚଳ ରହିଛି ସେହି ସ୍ଥାନକୁ ଯିବା ପାଇଁ କୁହାଯାଉଛି, ଯାହାଫଳରେ ଆଜି ସମ୍ପୂର୍ଣ୍ଣ ଟ୍ରାଫିକ ଜାମ୍ର ସ୍ଥିତି ଦେଖିବାକୁ ମିଳୁନାହିଁ କିଛି ମାତ୍ରାରେ। ଆପଣ ଦେଖନ୍ତୁ, ଯେତେବେଳେ ରାସ୍ତା ଲୋକ ପାର ହେଉଛନ୍ତି ସେହି ସମୟରେ ଗାଡ଼ି ଗୁଡ଼ିକୁ ଅଟକାଯାଉଛି। ୱିଦିନ୍ 30 ସେକେଣ୍ଡ, ଗୋଟେ ମିନିଟ୍ ଭିତରେ ହିଁ ପୁଣି ଥରେ ଟ୍ରାଫିକ ଗୁଡ଼ିକୁ ସ୍ୱାଭାବିକ କରିଦିଆଯାଉଛି।
ଅତୁଲ୍ୟ, ଖାସ କରି କେଉଁ କେଉଁ ଛକ ଗୁଡ଼ିକ, କେଉଁ କେଉଁ ମଣ୍ଡପ ସମ୍ମୁଖ ଗୁଡ଼ିକ ଟ୍ରାଫିକ ଜାମ୍ ହେଉଥିଲା କାଲି ଯାହା ଚିହ୍ନଟ ହୋଇଥିଲା, ଏବଂ ସେଇ ସେଇ ଅଞ୍ଚଳ ଗୁଡ଼ିକରେ, ସେଇ ସେଇ ଛକ ଗୁଡ଼ିକରେ ହିଁ ଆଜି ପୋଲିସ ଏକଦମ ଆକ୍ଟିଭ ମୋଡକୁ ଆସିଛି, ଆଉ ଆଜି ସେଭଳି ଭିଡ଼ ନାହିଁ କୌଣସି ସେ ଜାଗାରେ?
ବର୍ତ୍ତମାନ ଇଏ ହେଉଛି ସ୍ଥିତି। ବିଲକୁଲ ରଶ୍ମି, ଗତକାଲି ଯଦି ଆମେ ଦେଖିବା, ଯେହେତୁ ବରମୁଣ୍ଡା ବସଷ୍ଟାଣ୍ଡ ବେଶ ଜନଗହଳି ଥାଏ, ସେଠି ବରମୁଣ୍ଡା ପୂଜା ମଣ୍ଡପ ଏବଂ ସେଠାରୁ ସିଧା ନୟାପଲ୍ଲୀ, ନୟାପଲ୍ଲୀ ପୂଜା ମଣ୍ଡପ, ଯେହେତୁ ଜାତୀୟ ରାଜପଥ କଡ଼ରେ ଦୁଇଟି ପୂଜା ମଣ୍ଡପ, ତାପରେ ପରେ ରସୁଲଗଡ଼, ତିନୋଟି ପୂଜା ମଣ୍ଡପ ଜାତୀୟ ରାଜପଥ କଡ଼ରେ। ତେଣୁ ଜାତୀୟ ରାଜପଥ ଜାମ୍ ହୁଏ, ପ୍ରତିବର୍ଷ ଏ ଘଟଣା ଦେଖିବାକୁ ମିଳେ। କିନ୍ତୁ ଚଳିତ ବର୍ଷ ଗତକାଲି ସନ୍ଧ୍ୟାରେ ମଧ୍ୟ ଟ୍ରାଫିକ ଜାମ୍ ଭଳି ସ୍ଥିତି ଉପୁଜିଥିଲା ଏବଂ ବେଶ ଲୋକଙ୍କୁ ଅଧଘଣ୍ଟା ଘଣ୍ଟାଏ ପର୍ଯ୍ୟନ୍ତ ଏ ଛକ ଗୁଡ଼ିକରେ, ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼ ଏ ଛକ ଗୁଡ଼ିକରେ ଘଣ୍ଟେ ଘଣ୍ଟେ ଅପେକ୍ଷା କରିବାକୁ ପଡୁଥିଲା ପ୍ରତି ଛକରେ। କିନ୍ତୁ ତାହା ସମ୍ପୂର୍ଣ୍ଣ ଓଲଟା ହେଇଛି ଆଜି। ଯେତେବେଳେ ତଳେ ଆପଣ ଦେଖୁଛନ୍ତି, ତଳେ ମଧ୍ୟ ପୋଲିସ ପଇଁତରା ମାରୁଛି, ଯେଉଁଠି ଜାମ୍ ହେଉଛି କିଭଳି ତାକୁ ସ୍ୱାଭାବିକ କରାଯିବ। ଅନ୍ୟପଟେ ବିଭିନ୍ନ ମଣ୍ଡପରେ ଆମେ ଦେଖିବାକୁ ପାଇଲୁ ଡ୍ରୋନ୍ ମଧ୍ୟ ବୁଲୁଛି, ଯେଉଁଠି ଭିଡ଼ ହେଉଛି, କାହିଁକି ଭିଡ଼ ହେଲା ଦୂରରେ ତାକୁ ମଧ୍ୟ ପରିଦର୍ଶନ କରୁଛି। ଅନ୍ୟପଟେ ଏବେ ମଧ୍ୟ କିଛି ସାମାନ୍ୟ ମାତ୍ରା ଯାହା ସୂଚନା ମିଳୁଛି ଯେ ପୁରୁଣା ଷ୍ଟେସନ ବଜାର ସେଠି ସାମାନ୍ୟ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ
ତ ଇଏ ଆପଣ ଚିତ୍ର ଦେଖାଉଛନ୍ତି ଯେ ରସୁଲଗଡ଼ ଛକରେ ଆଜି ସ୍ୱାଭାବିକ ରହିଛି ଟ୍ରାଫିକ, ସେଭଳି ଜାମ୍ ନାହିଁ, ଯେହେତୁ କମିଶନରେଟ୍ ପୋଲିସ କାଲିର ସ୍ଥିତି ପରେ ଏକଦମ ଆକ୍ଟିଭ ମୋଡକୁ ଆସିଛି ଏବଂ ସଜାଗ ଅଛି, ସେଇଥିପାଇଁ ଆଜି ହୁଏତ ରସୁଲଗଡ଼ରେ ଜାମ୍ ଦେଖିବା ପାଇଁ ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ ବାଉତ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।